ଇଏ ତ ଆମ ଗାଁ ବିଚି। ଆରେ, କ'ଣ ହେଲା ତୋର? କ'ଣ ପାଇଁ ଏଠାରେ ବସି କାନ୍ଦୁଛୁ?
ଆରେ ରାଜୀବ, ତୁ ଜାଣିବାକୁ ଚାହୁଁଛୁ ମୋ ଦୁଃଖ?
ହଁ, କହୁନୁ।
ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ମୋ ଦୁଃଖ? ତାହେଲେ ଚାଲନ୍ତୁ ଯିବା ସେଇ ଫ୍ଲାସବ୍ୟାକକୁ।
କ'ଣ କରୁଛ? ଭଲ ଅଛ?
ଆରେ ସାଗା ମାମୁଁ।
ହଁ, ହଉ, ଗୋଟେ ମିନିଟ୍ ପରେ ଫୋନ୍ କରୁଛି, ରଖୁଛି। ଆରେ।
କଣ ଚଲେଇଛ ମାଇଥିଲେ?
କ'ଣ କରିବା, ଚାଲିଛି।
ଯିଏ ଯାହାର ପୁରା ବ୍ୟସ୍ତ। ମୁଁ ମୋବାଇଲଟା ଆଣିନି, ନହେଲେ ମୋ ମୋବାଇଲରେ ବି ମୁଁ ବି ମୋର ଲଗେଇ ଦେଇଥାନ୍ତି ନା। କ'ଣ କହୁଛ ସବୁ? ଆଉ ଯିଏ ଯାହାର ସବୁ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ସବୁ ଆଣି ସାମାନ ରଖିଛ ତ?
ସବୁ ସାମାନ ଆଣିକି।
ଆରେ ହରି, ତୁ ବି ଆଣିଛୁ?
ହଁ।
ଇଏ ତ ତାର କଥା ହେବା ବନ୍ଦ କରୁନି।
ଆର କଥାବାର୍ତ୍ତା କେବେ ବନ୍ଦ ହବନି।
ଆରେ କଣ ଚନ୍ଦନ ପୁରା ଶହେ ଶହେରେ ଖେଳ କଲା। ଚନ୍ଦନ ପୁରା ଶହେ ଶହେରେ ଖେଳ କଲା ଖାଲି।
ଶହେ ଶହେ ତ ଖେଳ ଚାଲୁଛି ତାର।
ହଁ, ଠିକ ଅଛି।
ଆରେ, ବିଚି ବି ଆସିଲାଣି, ତାକୁ ବି ପଚାରିଦେବା ତା ମାଣ୍ଡୁ ପାଇଁ କ'ଣ ସବୁ ଭ୍ୟାଲେଣ୍ଟାଇନ୍ ପାଇଁ କ'ଣ ଆୟୋଜନ
ହଁ। ଆରେ, ଏଠାରେ କ'ଣ କରୁଛ ସବୁ?
ଆରେ, ଆଜି କ'ଣ ତୁ ଜାଣିନୁ?
ଆରେ ନା, ଆଜି କ'ଣ କି?
ଆରେ ଧିକ୍ ତୋ ଜୀବନ।
ଆରେ ଯା ଦେଖିବୁ ଯା। ଆରେ, ବାତରା ଛତରା ସେନ୍ତରା ଟୋକା ମାନେ ତିନି ତିନିଟା ମାଣ୍ଡୁ ପଟେଇକି ରଖିଛନ୍ତି, ତୋର ଗୋଟେ ବି ମାଣ୍ଡୁ ନାହିଁ।
ଦେଖ, ଆ ମୁହଁକୁ ଟିକେ ଦେଖ। ଇଏ ହେଲା ଆମ ଗାଁ ଚନ୍ଦନ। ଆ ମୁହଁରେ ଦେଖୁଛୁ ତିନି ତିନିଟା ଓଠ, ତଥାପି ଏ ତିନିଟା ମାଣ୍ଡୁ ପଟେଇଛି ରେ। ଆ ମୁହଁକୁ ଦେଖିଲେ କିଏ କହିବ ଇଏ ମାଣ୍ଡୁ? ଆରେ ଆକୁ ଦେଖ, ଇଏ ଆମ ଗାଁ ହରି। ଇଏ ୱେଷ୍ଟ ଇଣ୍ଡିଜ ଲୋକ ପରି ଗୋରା ହେଲେ ମଧ୍ୟ ଆମ ମନରେ ଟିକେ ବି ଗର୍ବ ନାହିଁ, ତଥାପି ଇଏ ତିନିଟା ମାଣ୍ଡୁ ପଟେଇଛି ରେ। କିନ୍ତୁ ତୁ କହୁଛୁ ତୁ ଗୋଟିଏ ବି ମାଣ୍ଡୁ ପଟେଇନୁ। ଆରେ ଯା ଦେଖିବୁ ଯା, ସେ ଆମ ଗାଁ ସହଦେବ ପାଞ୍ଜି, ସିଏ ତୋ ବୟସରେ ତିନି ଚାରିଟା ମାଣ୍ଡୁ ପଟଉଥିଲା, ହେଲେ ତୁ କହୁଛୁ ତୋର ଗୋଟିଏ ମଧ୍ୟ ମାଣ୍ଡୁ ନାହିଁ। ଆଜି ପରି ଦିନରେ ଆମେ ତୋ ସହ କଥା ହେବୁନି ରେ। ଆରେ, ମୁଁ କେତେଥର ମାଣ୍ଡୁ ପଟେଇବାକୁ ଚେଷ୍ଟା କରିଛି, କିନ୍ତୁ କେହି ମଧ୍ୟ ପଟି ନାହାନ୍ତି। ଆରେ, ତମମାନେ କ'ଣ ଭାବୁଛ, ମୋର କ'ଣ ଇଚ୍ଛା ନାହିଁ? ମୋତେ ମିଳିଥିଲେ ମୁଁ କ'ଣ ଛାଡ଼ିଥାନ୍ତି?
ଆରେ ତୁ ଯା ଏଠାରୁ, ତୁ ଗୋଟିଏ ମାଣ୍ଡୁ ପଟେଇବା ପରେ ଆମ ସହ କଥା ହବୁ।
ହଁ।
ହଁ, ବିଚୁ ଭାଇର ମାଣ୍ଡୁ ନାହିଁ, ଏ କଥା ଯାଇକି ଗାଁରେ କହିବାକୁ ପଡ଼ିବ। ପାଞ୍ଚ ଯା, ପାଞ୍ଚ ଯା, ବିଚିତ୍ର ଭାଇର ମାଣ୍ଡୁ ନାହିଁ।
ଛି ଶଳା, ତାର ମାଣ୍ଡୁ ନାହିଁ। ମୋ ବୟସରେ ମୁଁ ଦି ତିନିଟା ପଟେଇଥିଲି।
ହେଡ଼ି ଗୋସାଇଁ, ଜାଣିଲ, ବିଚୁ ଭାଇର ମାଣ୍ଡୁ ନାହିଁ।
ହଁ, ବିଚୁର ମାଣ୍ଡୁ ନାହିଁ।
ହେ ପ୍ରଭୁ, ମୁଁ କ'ଣ ପାପ କରିଥିଲି, ମୋତେ ଗୋଟେ ମାଣ୍ଡୁଟେ ଦେଲନି? ସେ ମିଥୁନୁ, ଯାହାକୁ ଗାଁରେ ଗାଁ ଲୋକମାନେ ଚେନିପଣା ଚେନିପଣା ଡାକୁଛନ୍ତି, ତାର ପୁଣି ତିନି ଚାରିଟା ମାଣ୍ଡୁ। ଆମ ଗାଁ ହଇରାଣିଆ, ତାର ତ ପେଟ ନୁହେଁ, ତାର ସେଇଟା ଗୋଟିଏ ରସ, ତାର ପୁଣି ଦୁଇ ଦୁଇଟା ମାଣ୍ଡୁ। ସେ ସନିଆ, ଯାହାର ବହୁତ ବଡ଼ ପିଚା, ତାକୁ ଗୋଟିଏ ମାଣ୍ଡୁ ଦେଇପାରିଲ। ସେ ବିକାଶ, ଯିଏ ଆମ ଗାଁ ରହୁଥିଲା, ତା ମୁଣ୍ଡରେ ଗୋଟିଏ ବି ବାଳ ନାହିଁ, ତାକୁ ତିନି ଚାରିଟା ମାଣ୍ଡୁ ଦେଲ। ହେଲେ ମୁଁ କ'ଣ ଭୁଲ କଲି? ମୁଁ ତ କେବଳ ଦାନ ହୁଣ୍ଡିରୁ 2 ଟଙ୍କାଟେ ଚୋରେଇଥିଲି। ସେ 2 ଟଙ୍କା ନେଇକିରି ଗୌର ଭାଇ ହୋଟେଲରୁ ଦୁଇଟା ଗୁଲୁଗୁଲା ଖାଇଥିଲି। ଏହା ଛଡ଼ା ତ ମୁଁ କିଛି ଭୁଲ କରିନାହିଁ। ହେଲେ ମୋତେ କ'ଣ ପାଇଁ ଗୋଟେ ମାଣ୍ଡୁଟେ ଦେଲନି ପ୍ରଭୁ? ମୋତେ ଗୋଟେ ମାଣ୍ଡୁଟେ ଦିଅ ପ୍ରଭୁ, ମୋତେ ଗୋଟେ ମାଣ୍ଡୁଟେ ଦିଅ।
ଆରେ, ଏଇ କଥା ପାଇଁ କାନ୍ଦୁଛୁ? ତୁ ଚିନ୍ତା କରନି, ଏଇ ଶଣ ଫଗୁଣ ସୁଦ୍ଧା ତୋ ପାଇଁ ନିଶ୍ଚୟ ଗୋଟେ ମାଣ୍ଡୁ ସେଟିଂ କରେଇଦେବି।
ହଁ, ତୁ ସତ କହୁଛୁ?
ଆରେ ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବେ, ମଝିରେ କେଉଁଠୁ ହାଣି ଦେଇନଥିବେ କି କାଟି ଦେଇନଥିବେ। ତ ଭିଡ଼ିଓଟି ଆମେ କେବଳ ମଜା ପାଇଁ କରିଥିଲୁ। ଆମେ କାହାକୁ କାହା ନାଁରେ ଆମେ ଖରାପ କିଛି କହିବା ଆମର ଉଦ୍ଦେଶ୍ୟ ନାହିଁ। କେବଳ ମଜା ପାଇଁ ଏଇଟା ଭିଡ଼ିଓଟି ହେଇଛି। କେହି ମଧ୍ୟ ଦେହକୁ ନେବେନି। ଯଦି ମଧ୍ୟ ଦେହକୁ ନେଇଛନ୍ତି, ତାହେଲେ ଆମର ଢୋ କିଛି ଏଥିରେ କହିବାର ନାହିଁ। ଆମର ଏତିକି ବିଶ୍ୱାସ, ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଗୋଟିଏ ଦେବେ, ଭିଡ଼ିଓଟିକୁ ଲାଇକ୍ ଗୋଟିଏ କରିବେ। ଆଉ ଯେଉଁ ଭାଇମାନେ ମଧ୍ୟ ଆମର ଭିଡ଼ିଓଟିକୁ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ ବଟନ୍ଟି ଅଛି, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଗୋଟିଏ ଘଣ୍ଟିର ବଟନ୍ ଅଛି, ସେ ଘଣ୍ଟି ବଟନ୍ଟାକୁ ଟୁଣିକିନା ଦବାଇ ଦିଅନ୍ତୁ। ଏତିକି କହି ଆମେ ଆମର ଭିଡ଼ିଓଟି ଶେଷ କରୁଛୁ। ବାଏ।